ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଯାଉଛି ଟିକେ ନୀଳମାଧବ ମନ୍ଦିର ଗୋଟେ ଜିନିଷ ଆଣିବା ପାଇଁ। ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଯାଉଛି ଆମ ଘରଠୁ 1 କିଲୋମିଟର ନୀଳମାଧବ ମନ୍ଦିର ଯାଉଛି, ଗାଡ଼ି ନେଇକି ଯିବି। ମୋ ଗାଡ଼ି ଏଠି ଥୁଆ ହେଇଛି, ଯାଉଛି ଗାଡ଼ିରେ ଯିବି। ଆସନ୍ତୁ ଦେଖିବା ଟୋଟାଲ୍ ଆମ କଣ୍ଟିଲ ଦେଖି। ଏବେ ମୁଁ ଯାଉଛି, ଆମ ଘରଠୁ ଯାଉଛି ଏବେ ମେନ୍ ରୋଡ଼। ଆମ ପାହାଡ଼ ପାଖରେ ରହୁଛି ତ, ସେଥିପାଇଁ ଟିକେ ଗଡ଼ିକି ଯାଉଛି। ଏବେ ମୁଁ 100 ମିଟର ମେନ୍ ରୋଡ଼ ଆମର ଘରଠୁ। ଏବେ ମୁଁ ପହଞ୍ଚି ଆସି ମେନ୍ ରୋଡ଼ ପାଖରେ ପହଞ୍ଚିଲି। ଏଇପଟଟା ହେଲା ଆମର ପାଟଣା ନୟାଗଡ଼ ଯିବା ରାସ୍ତା, ଏଇପଟଟା ହେଲା ଆମର କଣ୍ଟିଲ ରାସ୍ତା। ମୁଁ ଏଇପଟକୁ ଯିବି। ଏବେ ଖରା ପ୍ରବଳ ହେଇଛି, ଟିକେ ଛାଇରେ ଛିଡ଼ା ହେଇଯାଇଛି, ତାପରେ ଯିବି। ଆଉ ଏଇପଟେ ମୁଁ ଯିବି। ଏଇଟା ହେଲା କଣ୍ଟିଲ ରାସ୍ତା, ଆଉ ଏଇପଟଟା ଆମର ହେଲା ନୟାଗଡ଼ ରାସ୍ତା, ଖଣ୍ଡପଡ଼ା ନୟାଗଡ଼। ଆଉ ଦୁଇଟା ବସିଛନ୍ତି ଆମର ଛାଇରେ। ଏବେ ମୁଁ ଯାଉଛି। ଆମ ଘର ପାଖରେ ଗୋଟେ କୁଞ୍ଜୁଆରୀ ସ୍କୁଲ, କାମ ଚାଲିଛି ଗେଟ୍ଟା। ଏବେ ଆମ ସ୍କୁଲ ପାଖରେ ମୁଁ ପହଞ୍ଚି ଗଲିଣି। ତାପରେ ଆମ ପଞ୍ଚାୟତ। ଏଇଟା ଆମ ସ୍କୁଲ, ତାପରେ ଆମ ପଞ୍ଚାୟତ ଆସିବ। ପଞ୍ଚାୟତ ମୁଁ ଯିବିନି ମେନ୍ ରୋଡ଼ ଆଡ଼େ, ମୁଁ ବନ୍ଧ ଉପରେ ଯିବି। ଆପଣମାନେ ଦେଖିପାରିବେ ମହାନଦୀ। ଏଇଟା ଆମ ପଞ୍ଚାୟତ। ଏଇଠୁ ମୁଁ ବନ୍ଧ ଉପରେ ଯିବି। ଏଇପଟେ ସିଧାଟା ହେଲା ଆମର ମେନ୍ ରୋଡ଼ ବଜାର, ଏଇପଟେ ମୁଁ ଯିବି। ଏଇପଟଟା ଆମର ହେଲା ଦଶପଲ୍ଲା ରୋଡ଼। ଏଇପଟେ ମୁଁ ଯିବି ଡାହାଣ। ଏଇଠୁ ଆମର ନୀଳମାଧବ ମନ୍ଦିର ଆଉ 200 ମିଟର। ଏଇଟା ଆମର ନଦୀ। ମୁଁ ଏଠିକି ଆସୁଛି ସବୁବେଳେ ଗାଧୋଇବା ପାଇଁ। କାମ ଚାଲିଛି ବନ୍ଧ ଉପର କାମ ଗୁଡ଼ା। ମୁଁ ବନ୍ଧ ଉପରେ ପରେ ଯାଉଛି। ଏଇଟା ନଦୀଟା ଆମର ମହାନଦୀ। ଏଟା ପେଟ୍ରୋଲ ଟାଙ୍କିଟା ଆମ ଘର ପାଖରେ। ଏଠି ସେଇ ପାହାଡ଼। ଖରା ଦିନଟା, ବର୍ଷା ଦିନ ହେଲେ ପୁରା ବନ୍ଧ ଘରକୁ ପାଣି ଲାଗିଯାଉଛି। ସବୁଠୁ ଅଧିକ ଚଉଡ଼ା କଣ୍ଟିଲରେ ଏଇ ଜାଗାଟା କେବଳ ଚଉଡ଼ା ଅଛି, ନୀଳମାଧବ ପାଖରେ ନଦୀଟା। ଓଡ଼ିଶାର ଆଉ କେଉଁଠି ନାହିଁ ଏତେ ଚଉଡ଼ା ମହାନଦୀ। ଏପଟା ବଜାର ଆମର ମାର୍କେଟଟା।
ବଡ଼ ମାର୍କେଟଟା କଣ୍ଟିଲୋଟା। ଏବେ ଆଉ ନୀଳମାଧବ ମନ୍ଦିର ଆମର 100 ମିଟର ରହିଲା। ଏଇଟା ଆମର ହେଲା ଚାପ ପୋଖରୀ, କାମ ଚାଲିଛି ଏବେ। ଏରା ଠାକୁର ଭଉଁରୀ ଖେଳିବେ, ଚାପ ଖେଳିବେ ଏଠି। ଏମିତି ସବୁ ଷ୍ଟିଲ୍ ବୁଲା ହେଉଛି। ସେପଟୁ ମୁଁ ଏପଟୁ ଆସିଛି। ଏବେ ଦେଖନ୍ତୁ, ନୀଳମାଧବ ମନ୍ଦିର ଏଠି ଦିଶୁଛି। ମୁଁ ପୂର୍ବ ଦ୍ୱାର ପଟେ ଯିବି। ବଙ୍ଗଳା ଛକ ଯେଉଁଟା, ମେଡ଼ିକାଲ ଛକ ଯେଉଁଟା କହୁଛନ୍ତି, ସେଇପଟେ ଯିବି। ଏଠି ପହଞ୍ଚିଗଲେଣି। ଏବେ ମୁଁ ପୂର୍ବ ଦ୍ୱାର ପଟେ ପହଞ୍ଚିଛି। ଏଇପଟେ ମୁଁ ଯିବି। ଏଇଟା ହେଲା ମେଡ଼ିକାଲ ଛକ। ନୀଳମାଧବ ମନ୍ଦିର ଏଠି ଦିଶୁଛନ୍ତି। ଏଇଟା ମେନ୍ ରୋଡ଼, ଏଇଟା ପୂର୍ବ ଦ୍ୱାର, ସିଂହ ଦ୍ୱାର। ଏଇପଟେ ଗାଡ଼ି ପାର୍କିଂଟା ଅଛି, ବଡ଼ ପାର୍କିଂଟେ। ଏବେ ମୁଁ ପହଞ୍ଚିଗଲାଣି ଆମ ମେଡ଼ିକାଲ, କଣ୍ଟିଲୋ ମେଡ଼ିକାଲ ଏଇଟା। ଏଇଠୁ ଆଉ ମାତ୍ର 50 ମିଟର ଅଛି ନୀଳମାଧବ ମନ୍ଦିର। ଏତେ ଗଛ ଆସିଛି ଆମର, ନୀଳମାଧବ ଲାଗିବ। ଟ୍ରକରେ ପୁରା ଫୁଲ ହେଇଛି ଗଛ। ମୁଁ ଏବେ ପହଞ୍ଚିଗଲିଣି ଏବେ ମନ୍ଦିର ପାଖରେ। ଯାଉଛି ଚାଲି ଚାଲି, ଖରା ପ୍ରବଳ ହେଇଛି। ଏବେ ମୁଁ ପହଞ୍ଚିଗଲି ସାଙ୍ଗମାନେ ଆମର ପୂର୍ବ ଦ୍ୱାର ପଟେ। ଏଇଟା ହେଲା ଆମର ଅରୁଣ ସ୍ତମ୍ଭ ନୀଳମାଧବଙ୍କର। ଖରାଦିନ ପାଇଁ ଏମିତି ସବୁ ମ୍ୟାଟ୍ ପଡ଼ିଯାଇଛି। ଏରା ସବୁ ଆମର ନଡ଼ିଆ କଥା ଯେଉଁ ସେଇଥିରେ ତିଆରି ହେଇଛି। ଯାଉଛି ମନ୍ଦିର ଟିକେ ବୁଲି ଆସିବା ଭାରି। ଏବେ ମନ୍ଦିର ଉପରକୁ ଆସିଲେଣି, ଦେଖିବା ମନ୍ଦିରଟା। ଆଉ କେତେବେଳେ ଆସିକି ଦେଖେଇବି। ମୁଁ ତ ଗୋଟେ ଜିନିଷ ନେବା ପାଇଁ ଆସିଛି, ସେଇଟା ପାଇଗଲା ଆପଣମାନଙ୍କୁ ଦେଖେଇବି। ଆଉ କେତେବେଳେ ଆସିଲେ ନୀଳମାଧବ ଦର୍ଶନ ପୁରା ଟୋଟାଲ୍ କରେ। ପାହାଚ ଉଠି ଉଠି ହାଲିଆ ହେଇଗଲି। ଏଇଟା ଆମର ନୀଳମାଧବ ମନ୍ଦିର। ଜଗନ୍ନାଥ ଟିକେ ଦେଖିଥାଅ। ଏଇଟା ହେଲା ସାଙ୍ଗମାନେ ଆମର ଦକ୍ଷିଣ ଦ୍ୱାର। ଏଇପଟେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରି ଆସୁଥିଲେ। ଏପଟେ ଘୋଡ଼ା ଦୁଇଟା ଅଛନ୍ତି। ଆମ ପାହାଡ଼ଟା ସେ ଟାୱାର ସିଧା ସେ ପାହାଡ଼ ପାଖରେ ଆମ ଘର। 1 କିଲୋମିଟର ହେଉଛି ନୀଳମାଧବ ମନ୍ଦିର ଆମ ଘରଠୁ। ମହାନଦୀଟା ହେଉଛି ହାଫ୍ କିଲୋମିଟର। ସେଇପଟଟା ହେଲା ଆମର ଯେଉଁ ବଡ଼ ପାହାଡ଼ଟା ଅଛି, ସେଇଟା ହେଲା ଆମର କାଳିଆପଲ୍ଲୀ ପାହାଡ଼। ଏଇ ପାହାଚ ଦେଇକି ଗଲେ ଆମର ପ୍ରଥମେ ଦେଖିପାରିବେ ସିଦ୍ଧେଶ୍ୱର ମହାଦେବଙ୍କୁ, ତାପରେ ନୀଳମାଧବଙ୍କୁ। ଚାଲନ୍ତୁ ଦେଖିବା। ଏବେ ମୁଁ ଦେଖାଉଛି ସିଦ୍ଧେଶ୍ୱର ମହାଦେବ। ତ ପହଡ଼ ପଡ଼ିଛି ଏଇନୁ ଠାକୁର ମନ୍ଦିରଟା ଦେଖୁଛି। ଏଇଟା ହେଲା ଆମର ସିଦ୍ଧେଶ୍ୱର ମହାଦେବ, ସେପଟେ ହେଲା ଆମର ନୀଳମାଧବ ମନ୍ଦିର।
ଏଇଠି ମହାନଦୀ ଆମର ଖରାଦିନ ଏମିତି ଦିଶୁଛି, ବର୍ଷା ଦିନ ପୁରା ପାଣି ଫୁଲ୍ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ନୀଳମାଧବ ମନ୍ଦିର ପାଖରେ କେତେ ସୁନ୍ଦର ଗଛଟା ହେଇଛି, ଫୁଲ ପ୍ରବଳ ଫୁଟିଛି, ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଫୁଲ ହେଇଛି। ଏଟା କି ଗଛ ମୁଁ ଜାଣିନି, ବଢ଼ିଆ ସୁନ୍ଦରିଆ ଫୁଲ ହେଇଛି ଦେଖନ୍ତୁ। ଆପଣମାନେ ଯଦି ଜାଣିଥିବେ ଏଇ ଫୁଲର ନାଁ ଟିକେ କମେଣ୍ଟ କରିବେ। କେତେ ସୁନ୍ଦର ପୁରା ବଡ଼ ଗଛଟା ହେଇଛି। ଏ ଟୋଟାଲ ଏଇ ଗଛଟା ଏତେ ବଡ଼ ହେଇଛି, ବଢ଼ିଆ ସୁନ୍ଦରିଆ ଫୁଲ ହେଇଛି, ଧଳା ଧଳା ଫୁଲ ଗୁଡ଼ା ଦେଖ, ଏମିତି ସବୁ ଫୁଲଟା ହେଇଛି। ଆମର ସେ ଯେଉଁ ବଣ ମଲ୍ଲି ସେଇଭଳିଆ ଦିଶୁଛି ଏଇ ଫୁଲ ଗଛଟା, ସେଇଭଳିଆ ଫୁଲ, କିନ୍ତୁ ବଡ଼ ଗଛ ହେଇଛି ଏଇ ଗଛଟା। ନୀଳମାଧବ ମନ୍ଦିର ପାଖରେ ଏମିତି ସବୁ ଘର କଣ୍ଟିଲାରେ ସବୁ ଏମିତି ପୁରା ଲାଗି ଲାଗି ଘର ଗୁଡ଼ା ଅଛି। ଏଇଟା ହେଲା ଆମର ମନ୍ଦିର। ମୁଁ ରୋଷେଇ ଘର ପଟେ ଅଛି, ଯୋଉଠି ରୋଷେଇ ହେଉଛି ଆମର ଠାକୁରଙ୍କର, ସେଇପଟେ ଅଛି। ଚାରିପଟ ମନ୍ଦିର ଚାରିପଟ ଏମିତି ସବୁ ଘର ଲାଗିକି ଅଛି କଣ୍ଟିଲାରେ। ଏବେ ମୁଁ ଆସିଛି ମନ୍ଦିର ସାଙ୍ଗ, ନୀଳମାଧବ ମନ୍ଦିରରୁ। ମୁଁ ଯେଉଁଟା କହୁଥିଲି ଆଣିଲା ପରେ ଦେଖେଇବି, ସେଟା ହେଉଛି ନୀଳମାଧବ ଠାକୁରଙ୍କ ପ୍ରସାଦ ଯେଉଁଟା ଲାଗି ହେଉଥିଲା, ଏବେ ଆଣିଛି, ଆସନ୍ତୁ ଦେଖିବା। ମୋ ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ିରେ ଅଛି। ଏଇଠି ସେ ଠାକୁରଙ୍କ ପ୍ରସାଦ ଆଣିଛି, ମୁଁ ଏବେ ଯାଉଛି। ଏବେ ମୁଁ ଯାଉଛି ଆମ ଘରକୁ, ପହଞ୍ଚିଗଲିଣି ଘର ପାଖାପାଖି। ଏବେ ମୁଁ ଯାଉଛି। ସାଇରେ ଗାଡ଼ିଟାକୁ ରଖିଦେବା, ତାପରେ ଯିବା। ଏବେ ମୋ ସାଙ୍ଗମାନେ ସେ ପ୍ରସାଦ, ନୀଳମାଧବ ପ୍ରସାଦ ଆଣିଛି ହେରି। ତାପରେ ଆମର ରଖିଦେଇଛି ଆମର କଦଳୀ ପତ୍ରରେ ତୁଳସୀ ପତ୍ର ପଡ଼ିଛି ଦେଖନ୍ତୁ, ଆଣିଛି ହେରି। ତାପରେ ମୁଁ ପ୍ରସାଦ ସେବନ କରିବି। ନା ଜୟ ନୀଳମାଧବ। ମୁଁ ଏବେ ଯାଉଛି ଠାକୁରଙ୍କ ପ୍ରସାଦ ସେବନ କରିବା ପାଇଁ।